ନମସ୍କାର ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ ଜାଣମା ନମ୍ବର 1, ପେଟ ସଫା ନ ହେଲେ କଣ ହୁଏ। ନମ୍ବର 2, ପେଟ ସଫା କରିବା ପାଇଁ ତିନିଟି ଉପାୟ। ଯେନ୍ମାନେ ଜାଣବା ଲାଗି ଚାହୁଁଛ, ଭିଡ଼ିଓକେ ଲାଷ୍ଟ ତକ୍ ନିହାତି ଦେଖବ। ନମ୍ବର 1, ପେଟ ସଫା ନ ହେଲେ କଣ ହୁଏ? ନମ୍ବର 1, ଗ୍ୟାସ୍ ହେବା। ନମ୍ବର 2, ଏସିଡିଟି ହେବା। ନମ୍ବର 3, ଚର୍ମ ସମସ୍ୟା ହେବା। ନମ୍ବର 2, ପେଟ ସଫା କରିବା ପାଇଁ ତିନିଟି ଉପାୟ। ନମ୍ବର 1, ଗରମ ପାଣି ନେବେ, ଲେମ୍ବୁ ନେବେ, ମହୁ ନେବେ। କେନ୍ତାର ପିଇବେ? ଗୋଟେ ଗିଲାସ ଗରମ ପାଣି ନେବେ, ଫାଲେ ଲେମ୍ବୁ ନେବେ ଆଉ ଗୋଟେ ଚାମଚ ମହୁ ନେବେ। ଇ ତିନିଟାକେ ମିଶେଇ ଦେବେ ଆଉ ସକାଳୁ ଖାଲି ପେଟେ ପିଇବେ। ଲାଭ କାଣା ହେବା? ପେଟ ଆପଣମାନଙ୍କର ସଫା ରହେବା ଆଉ ୱେଟ୍ କଣ୍ଟ୍ରୋଲ ରହେବା, ମାନେ ବେଶୀ ମୋଟା ନି ହନ୍ କି ବେଶୀ ପତଲା ନି ହନ୍। ନମ୍ବର 2, ଇସବଗୋଲ ନେବେ ଆଉ ଗରମ ପାଣି ନେବେ। କେନ୍ତାର ପିଇବେ ମୁଇଁ କହି ଦଉଛେଁ। ରାତିରେ ଶୋଇବା ଆଗରୁ ଗୋଟେ ଚାମଚ ଇସବଗୋଲ ନେବେ ଆଉ ଗୋଟେ ଗିଲାସ ଗରମ ପାଣି ନେବେ ଆଉ ମିକ୍ସ କରି କରି ରଖିଦେବେ ଆଉ ସକାଳୁ ଖାଲି ପେଟେ ପିଇବେ। ନମ୍ବର 3, କିସମିସ ନେବେ। କେନ୍ତାର ଖାଇବେ ମୁଇଁ କହି ଦଉଛେଁ। ରାତି ଶୋଇବାର ଆଗରୁ ଗୋଟେ ଗିଲାସ ପାଣି ନେବେ ଆଉ 6-7ଟା କିସମିସ ନେବେ। କିସମିସକେ ପକେଇ କରି ଛାଡ଼ିଦେବେ ଆଉ ସକାଳୁ ଖାଲି ପେଟେ ଖାଇବେ ଆଉ ସେ ପାଣିକେ ବି ପିଇବେ। Number 3, very very important. Number 1, ସବୁଦିନ 3 ଲିଟର ପାଣି ପିଇବେ। ନମ୍ବର 2, ଫଳ ଖାଇବେ, ମାନେ ଅମୃତଭଣ୍ଡା ଖାଇବେ ଆଉ ସେଓ ଖାଇବେ। ନମ୍ବର 3, ଚାହା କଫି କମ୍ ପିଇବେ। ନମ୍ବର 4, ବେଶୀ ତେଲିଆ ଖାଦ୍ୟ ଆଉ ଜଙ୍କ ଫୁଡ ନାଇଁ ଖାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କର ପେଟ ସଫା ଗୋଟେ ସପ୍ତାହରୁ ଉପର ହେଲାନ ବଏଲେ କି 7ରୁ 10 ଦିନ ହେଲାନ ବଏଲେ ଆଉ ନି ଛାଡ଼ବାର ବଏଲେ ଆପଣମାନେ ହସ୍ପିଟାଲ ଯାଇକରି ଡାକ୍ତରକେ ଦେଖଉନ୍। ଭିଡ଼ିଓ ଭଲ ଲାଗଲା ବଏଲେ ଗୋଟେ ଲାଇକ୍ କରିବେ, ଇ ଭିଡ଼ିଓକେ ସମସ୍ତଙ୍କୁ ସେୟାର କରିଦେବେ। ଆପଣମାନେ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଚାହୁଁଛନ୍ ବଏଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ କରିବେ ବଏଲେ ଡେଲି ଏନ୍ତା ଭିଡ଼ିଓ ଦେଖବା ଲାଗି ପାଇବେ।